ମୋ ମୋବାଇଲ ଆକ୍ସେସ୍ ଅନ୍ୟ ଜଣେ ଅପରେଟିଂ କରିକି ମୋ ମୋବାଇଲରୁ ଟ୍ରାଞ୍ଜାକ୍ସନ୍ ହେଇଗଲା ୭ ଲକ୍ଷ ଟଙ୍କା। ଆଜି ଯିଏ ଧରିଛନ୍ତି ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଯିଏ ସେଠି ଜାମତାରା ଡିଷ୍ଟ୍ରିକ୍ଟରେ ବସିକି ଏପିକେ ଫାଇଲ୍ ବନଉଥିଲେ, ବନେଇକି ସାର୍କୁଲେଟ୍ କରୁଥିଲେ ସବୁ ଡିଷ୍ଟ୍ରିକ୍ଟକୁ, ସବୁ ରାଜ୍ୟକୁ। ଏଇଟା 2025 ମସିହା ସେପ୍ଟେମ୍ବର ମାସ 12 ତାରିଖରେ ଆମ ମୋବାଇଲରେ ଗୋଟେ ଆରଟିଓ ଚାଲାଣ ନାଁରେ ମେସେଜ ଆସିଲା। ଯେଉଁ ମେସେଜଟାକୁ ମୁଁ କ୍ଲିକ୍ କଲା ପରେ ମୋବାଇଲଟା ମୋର ହ୍ୟାଙ୍ଗ ହେଲା। 12 ତାରିଖର ଲିଙ୍କ୍ ଆସିଲା, 14 ତାରିଖ ଦିନେ ମୋ ମୋବାଇଲ ଆକ୍ସେସ୍ ଅନ୍ୟ ଜଣେ ଅପରେଟିଂ କରିକି ମୋ ମୋବାଇଲରୁ ଟ୍ରାଞ୍ଜାକ୍ସନ୍ ହେଇଗଲା ୭ ଲକ୍ଷ ଟଙ୍କା, ଗୋଟେ 4 ଲକ୍ଷର, ଗୋଟେ 3 ଲକ୍ଷର। ସେଇ ଆରଟିଓ ଚାଲାଣ ମେସେଜ ଆସିଥିଲା। ଆରଟିଓ ଚାଲାଣଟା ମୋବାଇଲର ମୁଁ କ୍ଲିକ୍ ଯେତେବେଳେ କଲି, ମୋ ମୋବାଇଲଟା ଅନ୍ୟ ଜଣେ ଅପରେଟିଂ କରିଲା, ଆକ୍ସେସ୍ ହେଇଗଲା, ହ୍ୟାଙ୍ଗ ହେଇଗଲା ମୋବାଇଲ। ଏଇଟା ମୁଁ 2025ରେ ସେପ୍ଟେମ୍ବର 14 ତାରିଖରେ ଅଭିଯୋଗ କରିଥିଲି, ଥାନାରେ ଏଫଆଇଆର୍ ରେଜିଷ୍ଟର୍ଡ଼ ହେଇଥିଲା। ତାପରେ ବାରମ୍ବାର ବି ମୁଁ ଥାନାକୁ ଆସିଥିଲି, ମୋତେ ଏସୁରାନ୍ସ ଦେଇଥିଲେ ଯେ ଆମେ ନିଶ୍ଚିତ ଆସାମୀକୁ ଧରିବୁ ଏବଂ ଦୁଇ ଦୁଇ ଥର ହାଇଦ୍ରାବାଦ ଏବଂ ଆପଣଙ୍କର ଝାଡ଼ଖଣ୍ଡ ଷ୍ଟେଟ୍ର ଜାମତାରା ଯେଉଁ ଅଛି ଡିଷ୍ଟ୍ରିକ୍ଟ, ସେଠିକି ବି ଯାଇଛନ୍ତି। ମୋ ଯେଉଁ ଆଇଓ ଅଛନ୍ତି ଶୁଭଶ୍ରୀ ମ୍ୟାଡ଼ାମ୍, ଦୁଇ ତିନି ଥର ବି ଯାଇଛନ୍ତି। ଗଲା ପରେ ୟା ଆଗରୁ ବି ତିନି ଜଣଙ୍କୁ ଧରିଥିଲେ। ଆଜି ଯିଏ ଧରିଛନ୍ତି ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଯିଏ ସେଠି ଜାମତାରା ଡିଷ୍ଟ୍ରିକ୍ଟରେ ବସିକି ଏପିକେ ଫାଇଲ୍ ବନଉଥିଲେ, ବନେଇକି ସାର୍କୁଲେଟ୍ କରୁଥିଲେ ସବୁ ଡିଷ୍ଟ୍ରିକ୍ଟକୁ, ସବୁ ରାଜ୍ୟକୁ ଏବଂ ତାଙ୍କର ବହୁତ ଏଜେଣ୍ଟ ଥିଲେ, ଯେଉଁ ଏଜେଣ୍ଟ ମାନେ କି ପଇସା କଲେକ୍ସନ୍ କରୁଥିଲେ, ଫ୍ରଡ଼୍ ପଇସା କଲେକ୍ସନ୍ ତାଙ୍କୁ ପଠାଉଥିଲେ। ହଁ, ଗୋଟେ ଅଫିସ ସେମାନେ ତ କମିଶନ ପାଉଥିଲେ, କିନ୍ତୁ ଏମାନେ କୋଟି କୋଟି ଟଙ୍କା ଫ୍ରଡ଼୍ କରୁଥିଲେ ଲୋକଙ୍କୁ, ଯେଉଁଟାକି ମୋର ୭ ଲକ୍ଷ ଟଙ୍କା ହେଇଛି। ମୁଁ ଯେଉଁଟାକି ଘର ବନେଇବା ପାଇଁ ଲୋନ୍ କରିଥିଲି ବ୍ୟାଙ୍କରୁ, ନା, ଏପର୍ଯ୍ୟନ୍ତ ମୁଁ ଫେରି ପାଇନି ସେ ପଇସା। ତ ଜିନିଷ ତ ଆମେ ଯେତେ ଆପଣଙ୍କର ଡିଜିଟାଲରୁ ଫୋନ୍ପେ ହେଉ, ନେଟ୍ ବ୍ୟାଙ୍କିଂ ହେଉ, ଦୂରରେ ରହିବା ଭଲ। କାରଣ ମୁଁ ନେଟ୍ ବ୍ୟାଙ୍କିଂ ୟୁଜ୍ କରୁଥିଲି ବୋଲି ମୋର ଏକ୍ସେସ୍ ହେଇଗଲା। ଆମେ ଯଦି ସାଧାରଣତଃ ହିସାବରେ ପାସବୁକ୍ରୁ ପଇସା ଉଠାଇବା, ଲେନଦେନ କରିବା କି କୌଣସି ନେଟ୍ ବ୍ୟାଙ୍କିଂ ଇଏରେ ୟୁଜ୍ କରିବାନି, ତାହେଲେ ଭଲ ସୁବିଧା ହେବ। ଆରଟିଓ ଚାଲାଣଟା ଆଜ୍ଞା ଆପଣଙ୍କର ଆସୁଛି, ଯେଉଁଟାକି ଆପଣ ଜାଣିଥିବେ ପରିବହନ ବିଭାଗରୁ ଆସୁଛି। ଆମେ ଗାଡ଼ି ଚଲାଉଛୁ, କେଉଁଠି ଗାଡ଼ିର ଟ୍ରାଫିକ୍ ନିୟମ ଭାଙ୍ଗିଲା, କେଉଁଠି ମେସେଜ୍ ଆସିଲା, ମୁଁ ଭାବିଲି ବୋଧେ କୌଣସି ଟ୍ରାଫିକ୍ ନିୟମ କୌଣସି କ୍ରସ୍ ହେଇ ଯେଉଁଟାକି ମୋର ଫାଇନ୍ ଆସିଛି। ତ ଆରଟିଓ ଚାଲାଣଟା ଲେଖା ଅଛି। ବିଶେଷ କରି ଆମେ ଦେଖିବା ପରିବହନ ବିଭାଗରୁ ଆସେ, ତ ସେଥିପାଇଁ ଆମେ ଦେଖୁଥିଲୁ ଯେ କ'ଣ ଅଛି। କିନ୍ତୁ ତା ଭିତରେ ଆଉ ରିନେମ୍ କରାହେଇଛି, ଯେଉଁଟାକି ଆରଟିଓ ଚାଲାଣ ଫେକ୍ ଚାଲାଣ, ଯେଉଁଟାକି ଏଇମାନେ ଯେଉଁ ମାଷ୍ଟର ମାଇଣ୍ଡ କରୁଛନ୍ତି, ଫ୍ରଡ଼୍ କରୁଛନ୍ତି ଯେଉଁମାନେ, ସେମାନେ ସେ ଚାଲାଣଟାକୁ ବନେଇକି ପଠାଉଛନ୍ତି। ଆପଣଙ୍କର ଆରଟିଓ ଚାଲାଣ ହେଉ, ଏପିକେ ଫାଇଲ୍ ହେଉ, ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର କି ପ୍ରଧାନମନ୍ତ୍ରୀ ଯୋଜନା ବହୁତ ରିନେମ୍ କରିକି ପଠାଉଛି, ସେସବୁ ଲିଙ୍କ କରିବା ଉଚିତ ନୁହେଁ। ଆଉ ହ୍ୱାଟ୍ସଆପ୍ରେ ଆମକୁ ଯଦି କୌଣସି ଅନ୍ୟାନ୍ୟ ନମ୍ବରରୁ ଆସୁଛି, ଆମେ ତାକୁ ଆକ୍ସେପ୍ଟ କରିବା ଉଚିତ ନୁହେଁ। କାରଣ ଆମର ଯଦି ନିଜ ଭିତରେ କିଏ ପଠାଇଲା ଠିକ୍ ଅଛି, ଯଦି ଅନ୍ୟାନ୍ୟ ନମ୍ବର ଆସିଲା, ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ଫ୍ରଡ଼୍ ମାଧ୍ୟମରେ। ତାପରେ ମୁଁ ଥାନାକୁ ଆସିକି ଏଫଆଇଆର୍ ରେଜିଷ୍ଟର କରିଲି ବା ଥାନାକୁ ବି ଆସିଛି ବାରମ୍ବାର। ଆସିଲା ପରେ ମୋତେ ଏସୁରାନ୍ସ କରିଥିଲେ ଯେ ଆମେ ନିଶ୍ଚିତ ୟାକୁ ଅପରେସନ୍ କରୁଛୁ। ଆମର ମ୍ୟାଡ଼ାମ୍ ଯିଏ ଶୁଭଶ୍ରୀ ମ୍ୟାଡ଼ାମ୍, ସିଏ ବି ଦୁଇ ତିନି ଥର ଗଲେନି ଆପଣ ଝାଡ଼ଖଣ୍ଡ ଷ୍ଟେଟ୍କୁ, ଜାମତାରା ଡିଷ୍ଟ୍ରିକ୍ଟରେ ଯାଇକି ବି ଫାଇନାଲି ଆଜି ଯେ ମାଷ୍ଟର ମାଇଣ୍ଡ ଯିଏ ତାକୁ ଧରିଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।